ହାଏ ସାଙ୍ଗମାନେ, କେମିତି ଅଛନ୍ତି? ତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନି ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଗାଧୋଇ ପାଧୋଇ ସାରି ସମସ୍ତେ ଏବେ ଆମେ ପଖାଳ ଖାଉଛୁ। ତ ବହୁତ ଟେଷ୍ଟି ଲାଗୁଛି ପଖାଳ। ବାବା, କାଉ ବି ହେଲୋ।
ପଳେଇ ଆସୁ।
କାମୁଡ଼ି ଦବ ମୋତେ।
ଇଖିନା ନେଇଲା, ଇଖିନା ନେଇଥାନ୍ତା, ଆସିକି ଏଇଠି ପହଞ୍ଚିଲା। ହଁ।
ମମି ଯାର ଚିତ୍କାର କଲା, ମୁଁ ମୋର ଡରିକି ଦୌଡ଼ିକି ପଳେଇ ଯାଇଛି ସିଆଡ଼ିକି।
କହନା କହନା, ପକେଇ ଦିଅନ୍ତି ଟିକେ। ହଁ, ଶୁଖିଲା ଛାତ ଧରି ଶୁଖିଛି, ସେଇଠି ପକେଇ ଦିଅ।
ଜ୍ୟାକେଟଟା କିଏ ନେଇଗଲେ ଛୁଆ? ଗଳିଗଲା ଯାଇକି ତାରି ଭିତରେ ଗଳିକି। ସେ ଫ୍ରେଣ୍ଡସ୍, ଆମର ନା ଏଠି ନେଉଳ ବହୁତ ଅଛନ୍ତି। ତ ମମି ସେଠି ମାଛ ଧୋଉ ଧୋଉ ଗୋଟେ ପଟରେ କାଉ, ଗୋଟେ ପଟରେ ବିଲେଇ, ଆଉ ଗୋଟେ ପଟରେ ନେଉଳ। ମାନେ ମାଛଟା ନେଇଥାନ୍ତା, ଅଲରେଡ଼ି ପାଖକୁ ଆସିଯାଇଥିଲା, ସେଥିପାଇଁ ଏତେ ସେ ଚିତ୍କାର କରି ମୁଁ ଦୌଡ଼ି ପଳେଇ ଆସିଲି। ତ ଦେଖନ୍ତୁ, ମାଛ ସେଠି ଧୋଇକି ଆଣି ସାରିଲା ପରେ ମୁଁ ଅଧା ବସି ମାଛ ଭାଜୁଥିଲି, କିନ୍ତୁ ଏତେ ଜୋରସେ ସେ ଗରମ ହେଲା, ମୁଁ ପୁଣି ଚୁଲି ପାଖରୁ ଉଠି ଆସିଲି। ମା ଏବେ ଭାଜୁଛି। ମାନେ ପୁଣି ଦେଖନ୍ତୁ, ଆସିକି ଏଠି ମୋ ଭାଇ ଏଠି ବସିକି ରୋଷେଇ କରୁଛି, କାରଣ ଗୋଟେ ମାଛ ତରକାରୀକି ଆମେ ତିନି ଜଣ ଲାଗିକି ରୋଷେଇ କରୁଛୁ। ଦେଖନ୍ତୁ, ଲାଷ୍ଟରେ ସିଏ କଲା। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି।
କ'ଣ କରୁଛୁ ଛୁଆ?
ତେଲ ଧର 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 ଗରମ ହଉଛି, ଜାଣିଛୁ ନା?
ଖରାଟା ହଉଛି, କଢ଼ାଟା ପୁରା ପୋଡ଼ିଗଲାଣି ଏଠି।
ଏଇ ପାଣି ଆଣିଦେ।
ପକଉନି ମସଲା।
ରବେ।
ପକା, ପୋଡ଼ି ବାସିଲା ପିଆଜ ମସଲା ଛି, ଭଲ ଲାଗିବନି।
ତୁ ଜାଣିଛୁ କେତେ କହିଲୁ?
ଏ ମୁଠି କାଇଁ?
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ମୋ ଭାଇ ବସିକି ରୋଷେଇ କରୁଛି। ତ ଫ୍ରେଣ୍ଡସ୍, ଗାଁରେ ଏତେ ଗରମ ହେଉଛି, ମାନେ ନ କହିବାର କଥା, ବହୁତ ଜୋରସେ ଗରମ ହେଉଛି, ଜମା ବି ସହି ହେଉନାହିଁ। ମାନେ ଘର ଭିତରେ ତ ପୁରା ଗରମ ପବନ ଦେଉଛି, ବାହାରେ ବି ଟିକେ ଗଛ ପତ୍ର ବି ହଲୁନି, ବହୁତ ମାନେ କଷ୍ଟ ହେଉଛି। କେବେ ଇଏ ଗରମ ସରିବ କେଜାଣି ଫ୍ରେଣ୍ଡସ୍, କିଛି ବି ଜଣାପଡ଼ୁନି। ତ ଦେଖନ୍ତୁ, ମୁଁ ସେଥିପାଇଁ ଖରାରେ ବସିପାରିଲି। ତାପରେ ନା ଫ୍ରେଣ୍ଡସ୍, ଆଉ ଗୋଟେ କଥା, ବାପ ଘରେ କିଛି କାମ ହିଁ କରିବାକୁ ଇଚ୍ଛା ହେଉନି, ଖାଲି ଲେଜି ଲେଜି ଟାଇପ୍ର ଲାଗେ। ତ ସେମିତି ମୋତେ ମୋର ଏଠି କିଛି ବି କାମ ନାହିଁ, କିନ୍ତୁ ମୋର ଖାଲି ଗୋଡ଼ ହାତ ବିନ୍ଧୁଛି। ତ ମୁଁ ଖାଲି ଚିନ୍ତା କରୁଛି, ମୁଁ ତ ଏବେଠୁ ଏମିତି ହେଉଛି, ଭବିଷ୍ୟତରେ ମୁଁ ଏତେ କଷ୍ଟ କାମ କେମିତି କରିବି, ମୁଁ ଏତେ କଷ୍ଟ କେମିତି ସହିବି? ମୋତେ ଭାବିଲା ବେଳକୁ ବହୁତ ଟେନସନ୍ ଲାଗୁଛି। ଏଇ ଦିନରୁ ମୁଁ ଦିନକୁ ଦିନ ପୁରା ଲେଜି ଟାଇପ୍ର ହେଇଯାଉଛି। ସେଇଆ ହିଁ, ସେଇ କଥା ହିଁ ମୁଁ ବେଶୀ ଭାବୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଟ୍ୟୁବୱେଲ୍ ପାଖରେ ଆଦି ଏଠି କ'ଣ କରୁଛି। ତ ଆଦି ଏଠି ଛିଡ଼ା ଅଛି। ଫ୍ରେଣ୍ଡସ୍, ଏତେ ଗରମ ହେଉଛି, ଦେଖନ୍ତୁ ଆମ ଗୁଲୁକୁ ବି କେତେ ଗରମ ହେଉଛି। ତ ସେ ତାର ପୁରା ଟ୍ୟୁବୱେଲ୍ ପାଖରେ ଆସି ପୁରା ପାଣିରେ ହିଁ ତାର ଶୋଇପଡ଼ିଛି ଯେ ତାକୁ ପଚାରିଲା ବେଳକୁ ଗୁଲୁ ଗରମ ହେଉଛି, ସେ ତାର ଖାଲି ମ୍ୟାଉଁ ମ୍ୟାଉଁ ବୋବାଉଛି। ତ ଦେଖନ୍ତୁ, ସେ କେମିତି ଶୋଇଛି ଏଠି। ଆଉ ସେଠି ଦେଖନ୍ତୁ ଫ୍ରେଣ୍ଡସ୍, ନେଉଳ କେମିତି ଚାହିଁକି ବସିଛି ଖାଇବ ବୋଲି। ଆପଣମାନଙ୍କୁ ଦେଖାଯାଉଥିବ ଯଦି ଦେଖନ୍ତୁ, ସେଇଠି ବସିଛି, କେମିତି ନେଉଳ ବସିକି ଚାହିଁଛି। ଏଇ ଗଳିଗଲା। ଏବେ ମାଛ ଝୋଳ ରେଡି ହେଇଗଲା।
ମାମା।
ଆଜ୍ଞା।
ମା, ଏ ଗୁଲୁନ ତା ଝିଅର କାତେ ହଉଛି ବାଲିଲ।
କୋଉଠୁ ଆଣିଲା ଗୁଲୁନ ଦେହରେ ବାଲି?
ଆମ୍ବ କିଏ ଆଣିଲା?
ମାମୁଁ।
ଭଲ ନା ଗୁଡ଼ା।
ଫ୍ରେଣ୍ଡସ୍, ଆଜି ଆମର ନଡ଼ିଆ ମାନେ ପଇଡ଼ ବିଛା ହେଉଛି, ଚାଲନ୍ତୁ ଦେଖିବା। କୋଉଠି ପଡୁଛି ନଡ଼ିଆ? ତଳକୁ।
କିଛି କଥା ନାହିଁ, ତୁ ସେଠି ବନ୍ଦ କର, ତାପରେ
ହୁଁ।
ଇଆଡ଼ିକି ଯାନା ବାବୁ।
ଦେଖନ୍ତୁ କେମିତି ନଡ଼ିଆ ବିଛା ହେଉଛି। ନଡ଼ିଆ ତଳକୁ ଗଲେ ଦେଖିବୁ, ସେ ତଳକୁ ସବୁ ପଡ଼ିଯାଉଛି।
ଛୋଟ ଛୋଟ ଦେଖାଯାଉଛି। ପଇଡ଼ କାଇଁ?
ଏଇଠି ବସିକି ଦେଖ। ନଡ଼ିଆ ନିଜେ ନେଇ ରଖି ବିକ୍ରି କରୁଛୁ।
ମାଲୋ, ଖରା କିସ କାଟୁଛି।
ବାଉନ, ତୁ ପିଇବୁ କି ପଇଡ଼ ପାଣି? ହଉ, ଟିକେ ସମୟ ରହିଯା, ୱେଟ୍ କର।
ୱେଟ୍ କର, ବିଛେଇ ସାରିଲେ ପିଇବୁ।
ବାଉନ, ଚିପି ଦେଇଦେ, ଚିପି ଦେଇଦେଲେ ଏଟା ଆଦେରେ।
ବାପା।
ଏଟାରେ ଏଇଟାରେ ଏଇଟା ହେଇଛି।
ଦେଖିଆ ଗୋଟେ କାହାର।
ଜୟରନା କରୁଣାରେ କାଟିଦେଇଥିଲେ, ପୁରା ଡିକ୍ଲେୟାର କରିଥିଲେ। ସେଠୁ ଆସିନି ବାଲେଶ୍ୱର ଆଡୁ।
ଛାଡ଼ିଲେନି ଆଗକୁ ପୁଣି।
କି ଯୋଗୁରୁ?
ଇଏ କରୁଣାରେ ଥିଲା ଆସୁଛି ବାଲେଶ୍ୱରରେ।
ଏଇ ଅଯୋଧ୍ୟା, ଅଯୋଧ୍ୟା।
ଆଉ ଆଗକୁ ଛାଡ଼ିଲେନି, ଲୁଚି ଲାଚି ହେଲା, ଆଗକୁ ନେଇ ପୁରା ଦେଲେ ହଉଛି ଆଦେରେ ସ୍କୁଲ।
2ଟା ବେଳକୁ ପୁରା ପଳେଇ ଆଇଲି। ଆସିଲା ବେଳକୁ ସଞ୍ଜବେଳକୁ ନଗେଇଲେ ଖୋଜା।
ହଁ, ଦେଖି ଏଠି ତାର ଅଛି, ଦେଖିକି ଗଛ କାଟିଦେବେ ସେଠି।
ଆମ ଖନିଆ ହେରିକା ଅଛି ପଠେଇଲେ।
ଏଟା ଗୁଡ଼ରେ ବାନ୍ଧିକି ମାନେ ଇଏ ଦେଇକି ଉଠୁଛ। କେମିତି ଉଠୁଛନ୍ତି ଦେଖନ୍ତୁ।
ଏ କରୁଣାର।
ଏଠି ଦେଖନ୍ତୁ, ସେ ତ ସବୁ ନଡ଼ିଆ ବିଛେଇକି ପଳେଇଗଲା। ଆମେ ଏବେ ଖୁଣ୍ଟିବା। ଦେଖନ୍ତୁ କେମିତି ନଡ଼ିଆ ପଡ଼ୁଛି। ଏଇ ପଡ଼ିଯିବ ଛୁଆ।
ଏଇ।
ହୁଁ, ପୋଖରୀ କି ପଳେଇ ବୋଧେ ଗୋଟେ ପୋଖରୀ।
ଗୋଡ଼ିଛି, ବାଉଁଶ ଆଡ଼କୁ ପଳେଇଛି।
ସେପଟେ ଗୋଟେ ପୋଖରୀ ବି ଭାସୁଛି ସେଠି।
ସେ ବାଉଁଶ ଆଡ଼କୁ, ଏଇ ସବୁ ଏଇ ପୁରୁଣା ବାଉଁଶ ଆଡ଼କୁ ଯାଇଛି। ଆଉ ସେଇଠି ବାଙ୍ଗୁଆ ପଡ଼ିଛି, ସେଇଠି ପଡ଼ିଛି।
ଓହୋ, ସବୁ ଚାରିଆଡ଼େ ପଡ଼ିଛି।
ନଟା ମଟା।
ଏଠି ପଡ଼ିଛି, ସେଠି ପଡ଼ିଛି, ଚାରିଆଡ଼େ ପଡ଼ିଛି ନଡ଼ିଆ। ତ ଆମେ ଏବେ ନଡ଼ିଆ ଖୁଣ୍ଟିବା, ନଡ଼ିଆ ଖୁଣ୍ଟିକି ହାଣିକି ଖାଇବା। ତ ଫ୍ରେଣ୍ଡ, ସେଠୁ ମାନେ ନଡ଼ିଆ ହେରିକା କାଟି ସାରିକି ତ ଏବେ ଛାତ ଉପରୁ ସମସ୍ତେ ପଳେଇ ଆସିଛନ୍ତି। ଦେଖନ୍ତୁ, ଛାତ ଉପରେ ଛାତ ପଡ଼ିବା ପୂର୍ବରୁ ଏବେ ୱାରିଂ କନେକ୍ସନ୍ ହେଉଛି। ତ ସେଠି ସମସ୍ତେ ଅଛନ୍ତି। ମୋ ଡାଡ଼ି ବି ଦିଲ୍ଲୀରୁ ଆସିଛନ୍ତି କାଲି। ତ ମୁଁ ଭ୍ଲଗ୍ରେ ଆପଣମାନଙ୍କୁ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିପାରିନି, ତ ମୁଁ ନେକ୍ସଟ ଭ୍ଲଗ୍ରେ କରେଇଦେବି। ତ ଏଠି ଦେଖନ୍ତୁ, ମୁଁ ଛାତ ଉପରୁ ଆସିଥିଲି, ତ ଟିକେ ସୁଟ୍ କରିନେଲି। ତ ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି?